ଏସ୍ପି ସିଙ୍ଗଲା କମ୍ପାନୀର ଦାୟିତ୍ୱ ହୀନତା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗୋପୀନାଥପୁରର ସାଧାରଣ ଜନତା। ଏହା ଆମେ କହୁନୁ, ବାସ୍ତବ ଚିତ୍ର ହିଁ ବୟାନ କରୁଛି ନିରାଟ ସତ୍ୟ କଥା। ଗୋପୀନାଥପୁର ଗ୍ରାମର ପୂର୍ବ ଦିଗରେ ରହିଛି ଗ୍ରାମ ଶ୍ମଶାନର ସ୍ଥାନ, ଯାହାକି ଗୋପୀନାଥପୁର ଗ୍ରାମ ନୂତନ ସେତୁର ଅପର ପାର୍ଶ୍ୱରେ। ଗୋପୀନାଥପୁର ଗ୍ରାମର କୌଣସି ବ୍ୟକ୍ତିର ମୃତ୍ୟୁ ଘଟିଲେ ଲୋକମାନେ ଶବ ନେଇ ନଦୀବନ୍ଧ ଦେଇ ଶ୍ମଶାନକୁ ନେଇଥାନ୍ତି। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ବନ୍ଧ ଉପରେ ସେତୁ ନିର୍ମାଣ କରିବା ଦ୍ୱାରା ଏବଂ ସେଥିରେ ଲୁହାବାଡ଼ ଦେବା ଦ୍ୱାରା ଲୋକମାନେ ଶବକୁ ନେଇ ଶ୍ମଶାନ ଯିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳର ଲୋକମାନେ। ଅବଶ୍ୟ ସେତୁ କର୍ତ୍ତୃପକ୍ଷ ସେତୁ ତଳେ ଗଳାବାଟ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବନ୍ଧରୁ ଗଳାବାଟ ପର୍ଯ୍ୟନ୍ତ ସଂଯୋଗ କରିନାହାନ୍ତି, ଯାହାକୁ ନେଇ ଅଞ୍ଚଳରେ ତୀବ୍ର ଜନ ଅସନ୍ତୋଷ ଦେଖିବାକୁ ମିଳୁଛି। ଲୋକମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେତୁ କର୍ତ୍ତୃପକ୍ଷ ପକ୍ଷରୁ ପ୍ରତିଶ୍ରୁତି ମିଳୁଛି ପଛେ ବାସ୍ତବରେ ତାହା କାର୍ଯ୍ୟକାରୀ ହେଉନାହିଁ। ଲୋକମାନେ ଶବ ନେଇ ଯିବାବେଳେ ବନ୍ଧରୁ ଖସି ଆହତ ମଧ୍ୟ ହେଉଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ଜଣେ ଦାୟିତ୍ୱବାନ କମ୍ପାନୀ କିଭଳି ସବୁ ଜାଣିଶୁଣି ଆଖି ବନ୍ଦ କରି ବନ୍ଧରୁ ସେତୁର ଗଳାବାଟକୁ ସଂଯୋଗ ନ କରିବା ପଛରେ କ'ଣ କାରଣ ଥାଇପାରେ, ତାହାକୁ ନେଇ ପ୍ରଶ୍ନ ସୃଷ୍ଟି କରୁଛି। ଗୋପୀନାଥପୁର ଅଞ୍ଚଳର ଜନସାଧାରଣବାସୀ ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି। ତେବେ କଟକରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।